ଗଡ଼ି ବନ୍ଦ ହୋଇଗଲା ଇ ବସ୍। ବାଲେଶ୍ୱର ସହରବାସୀଙ୍କ ଯାତାୟାତ ସୁବିଧା ନେଇ ଆରମ୍ଭ ହୋଇଥିଲା ଇ ବସ୍। ଗତ ସେପ୍ଟେମ୍ବର 19ରେ ଏହି ବସ୍ ସେବାର ଶୁଭାରମ୍ଭ କରାଯାଇଥିଲା। ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ସହରକୁ ଆସିଥିଲା ଏହି ଇ ବସ୍। ପ୍ରଥମେ ଗୋଟିଏ ବସ୍ ଆସିଥିଲା, ପରବର୍ତ୍ତୀ ସମୟରେ ଆଉ ପାଞ୍ଚଟି ବସ୍ ଆସିବାର ଯୋଜନା ଥିଲା। 33 ସିଟ୍ ବିଶିଷ୍ଟ ଏହି ବସ୍ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଗଡ଼ିଥିଲା। ହେଲେ ମାତ୍ର 2 ଦିନ ଗଡ଼ିବା ପରେ ଏହି ଇ ବସ୍ ସେବା ବନ୍ଦ ହୋଇଗଲା। ବାଲେଶ୍ୱର ପାଇଁ ଆସିଥିବା ଇ ବସ୍ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ରହିଛି। ହେଲେ ଇ ବସ୍ ସେବା କାହିଁକି ବନ୍ଦ ହେଲା, ଏ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ଯିବା।
କୁହନ୍ତୁ ଭାଇ, 2017ରେ ସିଟି ବସ୍ ସେବା ଆରମ୍ଭ ହୋଇଥିଲା, ମାତ୍ର 6 ମାସ ପରେ ଚାଲିକି ବନ୍ଦ ହେଇଗଲା। 2023ର ଇ ବସ୍ ସେବା ଆରମ୍ଭ ହେଲା, 2 ଦିନ ଚାଲିକି ବନ୍ଦ ହେଇଗଲା। ଏ ନେଇ କ'ଣ କହିବେ?
ଦେଖନ୍ତୁ, ବାଲେଶ୍ୱରରେ ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଛି ଆଉ ମାନ୍ୟବର ସଦର ବିଧାୟକ ଏ ଭୁଆଁ ବୁଲେଇବା ପ୍ରତିଯୋଗିତାର ଟେଣ୍ଡର ନେଇଛନ୍ତି। କାହିଁକି ଏ କଥା ମୁଁ କହୁଛି? 15 ଦିନ ତଳେ ଯେତେବେଳେ ସାରା ସହର ଏ ସିଟି ବସ୍, ଏ ଇଭି ବସ୍ ଗଡ଼ିଲା ଏବଂ ତା'ର ସଫଳତାର ଶ୍ରେୟ ନେବା ପାଇଁ ମାନ୍ୟବର ବିଧାୟକ ସଦର ଏବଂ ତାଙ୍କର ଯେଉଁ ବାକି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେ ବସ୍ ଉପରେ ବସି ଫଟୋ ଉଠେଇ ଯେଉଁଭଳି ଭାବେ ଲୋକଙ୍କୁ ଡିସପ୍ଲେ କଲେ, ଲାଗିଲା କୋଉଠି ନା କୋଉଠି ବାଲେଶ୍ୱର ଲୋକ ମାନେ ଖୁସି ଅଛନ୍ତି ଏବଂ ଆଧୁନିକତାର ଯେଉଁ ଛାପ ବାଲେଶ୍ୱର ସହରକୁ ପ୍ରବେଶ କରିବ। କିନ୍ତୁ ଦୁଃଖ ପରିତାପର ଯେଉଁ କଥା ଆପଣ ଆରମ୍ଭ କଲେ, ମୁଁ ସେଇଠିକି ଯିବା ପାଇଁ ଚାହେଁ ଯେ 6 ବର୍ଷ ଆଜି ପୁନରାବୃତ୍ତି ଘଟିଛି। 17ରେ ଯାହା ହେଇଥିଲା, 23ରେ ତାର ପୁନରାବୃତ୍ତି ହେଲା। ଫରକ କେବଳ ଏତିକି, ସେତେବେଳେ ମାନ୍ୟବର ବିଧାୟକ ହେଇନଥିଲେ ସଦରର, ଏବେ ସେ ବିଧାୟକ ହେଇଛନ୍ତି ଏବଂ ଆଜି ବାଲେଶ୍ୱର ଲୋକଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ିବା ପାଇଁ ଛାଡ଼ି ଦିଆଯାଇଛି। ଏଠି ମ୍ୟୁନିସିପାଲିଟି ପ୍ରଶାସନ ସମ୍ପୂର୍ଣ୍ଣ ପଙ୍ଗୁ, ବିଧାୟକ ତାଙ୍କ ମର୍ଜିରେ କାମ କରୁଛନ୍ତି। ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ବସ୍ ଖତ ଖାଉଛି, ସିଟି ବସ୍ ଗାନ୍ଧୀ ସ୍ମୃତି ଭବନରେ। ଏବଂ ଏବେ କାହା ସ୍ୱାର୍ଥରେ ଯେଉଁ ବସ୍ ଆସିଥିଲା ଏବଂ ଟେଣ୍ଡର ପ୍ରକ୍ରିୟା ସରିଛି, ଯାହା ଆମ ପାଖରେ ଖବର ଅଛି, ଟେଣ୍ଡର ପ୍ରକ୍ରିୟା ସରିଲା ପରେ କୌଣସି ବି ଲୋକ ଟେଣ୍ଡରରେ ସାମିଲ ନ ହେବା ସୂଚଉଛି ୟାଙ୍କର ବିଫଳତାକୁ। ଆପଣ ଟେଣ୍ଡର ନ କରିକି, ଟେଣ୍ଡର ବିଷୟରେ ଅବଗତ ନ ହେଇକି ବସ୍ ଆଣିକି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିର୍ବାଚନ ଯଦି 6 ମାସ ଅଛି, ବାଲେଶ୍ୱର ଲୋକଙ୍କୁ ସ୍ୱପ୍ନ ଦେଖେଇବା, ଏଇଟା ଆଜି ଆମ ସ୍ୱପ୍ନ ପୂରଣ ପାଣି ଫୋଟକା ପରି ମିଳିଯାଇଛି ଏବଂ ବାଲେଶ୍ୱର ଲୋକ ଆଜି ଯାଇକି ମହରଗର କାନ୍ତାରେ ପଡ଼ିଛନ୍ତି। ଯେଉଁ ସଦର ବିଧାନସଭା ଉପନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଲଦି ଦେଇଥିଲେ ମାନ୍ୟବର ବିଧାୟକ ସଦର, ଆଜି ସେ ଫେଲ୍ ହେଇଛନ୍ତି ଏବଂ ଲୋକଙ୍କୁ ବିଭିନ୍ନ ଟାଇମ୍ରେ ଚକମା, ଫଟୋ ଉଠା ରାଜନୀତି କରି ଚକମା ଦେଉଛନ୍ତି। ୟାକୁ ଲୋକ ବୁଝି ସାରିଲେଣି। ମୋର ଯାହା ଆଶା ଓ ବିଶ୍ୱାସ ଯେ ଯେତେବେଳେ ଜନସାଧାରଣଙ୍କ ଟିକସ ପଇସାରେ କୋଟି ଟଙ୍କା ଖାଉଥିବା ବସ୍, ଏବେ ପୁଣି କୋଟିଏ ଟଙ୍କା, କୋଟି କୋଟି ଟଙ୍କା ଯେଉଁ ବସ୍ ଆସିଛି, ତାର ଅବସ୍ଥା ସେୟା ନ ହଉ। ଆମେ ବାଲେଶ୍ୱର ନାଗରିକ ହିସାବରେ, ଜନସାଧାରଣ ହିସାବରେ ଆଗକୁ ଏ ବିଷୟରେ ବହୁତ ବଡ଼ ଆନ୍ଦୋଳିତ ହେବୁ।
2017 ସିଟି ବସ୍ ସେବା 6 ମାସ ପାଇଁ ଚାଲିକି ବନ୍ଦ ହେଇଗଲା। 2023ରେ ଇ ବସ୍ ସେବା ଆରମ୍ଭ ହେଲା, 2 ଦିନ ଚାଲିକି ବନ୍ଦ ହେଇଗଲା। ଏ ବିଷୟରେ କ'ଣ କହିବେ?
ନା, ଦେଖନ୍ତୁ, 2 ଦିନ ଚାଲିକି ବନ୍ଦ ହେଇନି। ସେ ଆକ୍ଚୁଆଲି ସେଇଟା ହେଉଛି ଇ ବସ୍, ମାନେ ଇଲେକ୍ଟ୍ରିକ୍ ଭେହିକାଲ୍ ବସ୍। ତେଣୁକରି ସେ ତା'ର ଚାର୍ଜିଂ ସେ ପଏଣ୍ଟ ପ୍ରୋବ୍ଲେମ୍ ଟିକେ ଅଛି। ସେଇଟା ଯିଏ ଦେଇଛନ୍ତି ବାଙ୍ଗଲୋର ଇଏ, ସେ ଆସିକିରି ନିଜେ କରିଦେବେ, କିଛି ଅସୁବିଧା ନାହିଁ। ସେଇଟା ତ ହେଇଯିବ, ଚାଲିବ ସେ ବସ୍, କିଛି ଅସୁବିଧା ହେବନି। ସେ ଚାର୍ଜିଂ ପଏଣ୍ଟଟା ସେଟଅପ୍ ହେଉଛି ତ କିଛି ଅସୁବିଧା ତ ନାହିଁ, ଚାଲିବ।
କେତେ ଦିନ ସମୟ ଲାଗିବ?
ସମୟ ଲାଗିବ କ'ଣ କହିହେବ? ଶୁଣ, ସେଇଟା ହେଉଛି ଯେଉଁମାନେ ବେଙ୍ଗଲୋରୁ ଯେଉଁ ବସ୍ଟା ଆସିଛି, ଯେଉଁମାନଙ୍କ ଯେଉଁ କମ୍ପାନୀ ଦେଇଛି, ସେ କମ୍ପାନୀର ତା'ର ଆସିକି ସେମାନେ ଏଠି 2-3 ଦିନ ରହିକି ସେଇଟା କେମିତି କ'ଣ ଚାର୍ଜ କରିବା କଥା ତା, ଯେହେତୁ ଇଲେକ୍ଟ୍ରିକ୍ ସବୁ କମ୍ପ୍ୟୁଟରାଇଜେସନ୍ ଆଜିକାଲି, ତ ସେଇଟା ସେ ଲୋକ ଆସିକି କହିଲେ, ସେ କହିଲେ ସେ ଠିକ୍ ହେଇଯିବ, ସେ ଅସୁବିଧା କିଛି ନାହିଁ। ଆଉ ଯେଉଁ କହୁଛନ୍ତି 2017 ମସିହାରୁ ଯେଉଁ ବସ୍ ଅଛି, ଆଉ ଶୁଣନ୍ତୁ, ସେ ବସ୍ ସରକାର ଆମକୁ ଦେଲେ, କିନ୍ତୁ ସେ ବସ୍ ଚାଲିବାର ବାଲେଶ୍ୱର ଟାଉନ୍ ଭିତରେ କେମିତି ଚାଲିପାରିବ? କେତେ ଲମ୍ବା ବସ୍ ଦେଖୁଛନ୍ତି ନା, ଟର୍ନ କରିପାରିଲାନି, ନହେଲେ ଚାଲିଥାନ୍ତା ବସ୍। ବସ୍ ଟର୍ନ କରିପାରିଲାନି, ବହୁତ ଲମ୍ବା ହେଇଥିଲା ବସ୍। ଅତ୍ୟଧିକ ଇଏ ପାଇଁ ଟାଉନ୍ ଭିତରେ ସେ ବସ୍ ଅସମ୍ଭବ ହେଲା ଚାଲିବା ପାଇଁ। ଶୁଣନ୍ତୁ, ଗୋଟେ ଟେଣ୍ଡର ସରିଛି, ଆମର ତ ତିନିଟା ଟେଣ୍ଡର ହେବ, କିଛି ଅସୁବିଧା ନାହିଁ। ୟାପରେ ସେକେଣ୍ଡ ଟେଣ୍ଡର କାଢ଼ିବା। ଯଦି ନହେଲା ତାହେଲେ ଆମେ ନେଗୋସିଏସନ୍ର ଦେଖିବା କ'ଣ ହେଉଛି। ନେଗୋସିଏସନ୍ର ଯଦି ଆମ ସୁବିଧା ଅନୁସାରେ ଆମର ଯେମିତି ଲୋକାଲ୍ ସର୍ଭିସ୍ ଦେଇପାରିବ, ଆମକୁ ସବୁ ପ୍ରକାର ଇଏ ଦେଇପାରିବ, ଆମେ ସେଇଭଳିଆ ଇଏକୁ ଆମେ ଦେବା।
ନା, ଆମର ତ ଶୁଣ, ଅନିଚ୍ଛା ପ୍ରକାଶ କରୁଛନ୍ତି ସେ ହେଇଥିବ, ମୁଁ ଶୁଣିଲି ଯାହା ଆପଣ କହୁଛନ୍ତି। କିନ୍ତୁ ଏ ତ ଫାଷ୍ଟ ଟେଣ୍ଡର ବାହାରିଲା, ଯେଉଁଟାକି ଟେଣ୍ଡର କେହି ନେଇନାହାନ୍ତି। ଆମେ ଦେଖିବା, ସେକେଣ୍ଡ ପକେଇବା, ଆଉ ଥରେ ପକେଇବା। ତିନିଥର ପକେଇଲା ପରେ ତାପରେ ଆମେ ଡିସାଇଡ଼୍ କରିବା କ'ଣ କରିବା, ନେଗୋସିଏସନ୍ ମାଧ୍ୟମରେ କରିବା କି କ'ଣ କରିବା ଦେଖିବା।
ବାଲେଶ୍ୱରରେ ଇ ବସ୍ ସେବା ଭଳି 2017ରେ ଆରମ୍ଭ ହୋଇଥିଲା ସିଟି ବସ୍। ଏହି ସିଟି ବସ୍ ସହର ସମେତ ସହରର ଆଖପାଖ ଅଞ୍ଚଳରେ ମଧ୍ୟ ଗଡ଼ିଥିଲା। ମାତ୍ର 6 ମାସ ଚାଲିବା ପରେ ଏହି ସିଟି ବସ୍ ମଧ୍ୟ ବନ୍ଦ ହୋଇଗଲା। ସହରର ସଂକୀର୍ଣ୍ଣ ରାସ୍ତାରେ ଏହି ବଡ଼ ବସ୍ ଯାତାୟାତ କରିପାରିଲା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ଏହି ସିଟି ବସ୍ ଏବେ ମଧ୍ୟ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ସିଟି ବସ୍ ସେବାର ବନ୍ଦର 6 ବର୍ଷ ପରେ ଇ ବସ୍ ସେବା ଆରମ୍ଭ ହୋଇଥିଲା। ହେଲେ ଇ ବସ୍ ସେବା ଆରମ୍ଭ ହେଉ ହେଉ କାହିଁକି ବନ୍ଦ ହେଲା? ସିଟି ବସ୍ ସେବା ଭଳି ଇ ବସ୍ ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ କି? ଏନେଇ ସହରବାସୀ ଉଭୟ ଆଶା ଓ ଆଶଙ୍କାରେ ରହିଛନ୍ତି। ଅନ୍ୟପଟେ ଇ ବସ୍ ସେବା ଚଳାଚଳ ଦାୟିତ୍ୱ କାହାକୁ ଦିଆଯାଇ ନାହିଁ ବୋଲି ପୌରପାଳିକା ପକ୍ଷରୁ ଟେଣ୍ଡର ହୋଇଥିଲା, ମାତ୍ର କେହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇନଥିଲେ। ପରବର୍ତ୍ତୀ ସମୟରେ ଟେଣ୍ଡର କରି ଖୁବ୍ ଶୀଘ୍ର ଇ ବସ୍ ସେବା ସହରରେ ଆରମ୍ଭ ହେବ ବୋଲି ପୌରାଧ୍ୟକ୍ଷା।